ଭୁବନେଶ୍ୱର ଏମ୍ସରେ ମରଣ ସହ ଯୁଝୁଛନ୍ତି ଏଫ୍ଏମ୍ କ୍ୟାମ୍ପସ୍ ପୀଡ଼ିତା। ଭିଡିଓ କନଫରେନ୍ସିଂରେ ଦିଲ୍ଲୀ ଏମ୍ସ ପରାମର୍ଶରେ ଚାଲିଛି ଡାୟାଲିସିସ୍। ଚିକିତ୍ସାରେ ଲାଗିଛନ୍ତି ଭୁବନେଶ୍ୱର ଏମ୍ସର 10 ଜଣିଆ ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ଚାଲିଛି 24 ଘଣ୍ଟିଆ ମନିଟରିଂ। ଆତ୍ମାହୁତି ଉଦ୍ୟମ ମାମଲାରେ ଆକ୍ସନ ମୋଡ୍ରେ ମୋହନ ସରକାର। 3 ଜଣିଆ କମିଟି ଗ୍ରାଉଣ୍ଡକୁ ଯାଇ କଲା ତଦନ୍ତ। କଲେଜ ଅଧ୍ୟକ୍ଷଙ୍କୁ ପଚରାଉଚରା। ସେପଟେ ନିଜ ଆଡୁ ଘଟଣାର ତଦନ୍ତ ଚଳାଇଛି କ୍ରାଇମ୍ ଏଗେନ୍ଷ୍ଟ ୱିମେନ୍ ଏବଂ ଚିଲଡ୍ରେନ୍ ୱିଙ୍ଗ। ଆଜି କରିପାରେ ତନାଘନା। ଆସୁଛନ୍ତି ରାଷ୍ଟ୍ରପତି। ଆଜିଠୁ 2 ଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସନ୍ଧ୍ୟାରେ ଭୁବନେଶ୍ୱର ଏମ୍ସ ସମାବର୍ତ୍ତନ ସମାରୋହରେ ଯୋଗଦେବେ। ଆସନ୍ତାକାଲି ରେଭେନ୍ସା ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ। ରାଜଧାନୀରେ କଡ଼ା ସୁରକ୍ଷା ବ୍ୟବସ୍ଥା, ସୁରକ୍ଷାରେ 70 ପ୍ଲାଟୁନ୍ ଫୋର୍ସ। ପାରାଦୀପ ବଡ଼ପଡ଼ିଆ ପରିବା ମାର୍କେଟରେ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ। ରାତି ଅଧରେ ଜଳିଗଲା ପୁରା ମାର୍କେଟ। ପୋଡ଼ି ପାଉଁଶ ହୋଇଗଲା ପରିବା ଏବଂ ଆସବାବପତ୍ର। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଯୋଡ଼ା ଲଘୁଚାପ। ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଏବଂ ଉତ୍ତର ଓଡ଼ିଶା ଉପକୂଳରେ ବାନ୍ଧୁଛି ଦାନା। ତେଣୁ ଉତ୍ତର ପଶ୍ଚିମ ମଧ୍ୟପ୍ରଦେଶ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଅନେକ ଲଘୁଚାପ କ୍ଷେତ୍ର ସୃଷ୍ଟି। 6 ଜିଲ୍ଲାକୁ ପାଣିପାଗ କେନ୍ଦ୍ରର ଅରେଞ୍ଜ ଆଲର୍ଟ। ଶିବ ଶିବ ଧ୍ୱନିରେ ପ୍ରକମ୍ପିତ ପରିବେଶ। ଆଜି ଶ୍ରାବଣର ପ୍ରଥମ ସୋମବାର। ବୋଲବମ୍ ହର ହର ବମ୍ କହି ପାଣି ଢାଳିଲେ କାଉଡ଼ିଆ। ରାଜ୍ୟର ବିଭିନ୍ନ ଶିବାଳୟରେ ପ୍ରବଳ ଭକ୍ତଙ୍କର ସମାଗମ। ମନମୋହିଲା ପୁରୀରେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା କଳା। ଏବଂ ରୋଚକ ସ୍ଥିତିରେ ଭାରତ ଇଂଲଣ୍ଡ ଲର୍ଡସ ଟେଷ୍ଟ। ଇଂଲଣ୍ଡ 193 ରନ୍ର ଲକ୍ଷ୍ୟକୁ ପିଛା କରି ଚତୁର୍ଥ ଦିନ ଷ୍ଟମ୍ପ୍ସ ବେଳକୁ 4 ୱିକେଟ୍ ହରାଇ ଭାରତର 58 ରନ୍। ଆଜି ଅନ୍ତିମ ଦିନରେ ବିଜୟଠାରୁ 135 ରନ୍ ଦୂରରେ ଟିମ୍ ଇଣ୍ଡିଆ।